ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓ ଫ୍ୟାମିଲି ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓ ବହୁତ ବହୁତ ମଜା ଲାଗ୍ବା, କାହିଁ ହେଲା ଆଜିକେ ଆଜି ଟାଙ୍କି ସଫା କରାହେଉଛି ବହୁତ ଖରାରେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବା ଲାଗି ନାଇଁ ଭୁଲବେ। କାଁ ହେଲା ଯେ ନୂଆ ନୂଆ ଭିଡ଼ିଓ ଯଦି କେନ୍ ବିଷୟରେ ଦେଖବା ଲାଗି ଚାହୁଁଛନ୍ ବେଲେ ଆପଣ କମେଣ୍ଟ କରୁନ୍, ଆଉ ସେ ବିଷୟରେ ଆପଣମାନଙ୍କ ଲାଗି ଭିଡ଼ିଓ ଗୋଟେ ବନାମି। ତ ଲେଟ୍ ନାଇଁ କରୁନ୍, ଚାଲୁନ୍ ଦେଖମା ଆଜି ଟାଙ୍କି କେନ୍ତା କରି ସଫା କର୍ମା।
ଦେଖୁନ୍, ଗେଲୁର ବାପା ଆଜି ଟାଙ୍କି ସଫା କରୁଛନ୍ ଆମର। 10:30 ବାଜିଲାନ ସକାଲର। ସକାଳ କାଣା କହିବ ବୁଆ ଏଇଟା?
ଇଏ ମା ଗୋ, ୟମି ୟମି।
1-2 ବାଜିଲାନ ଲେଖେନ୍ ଲାଗୁଛେ। ଛତା ଉଢ଼େଇ ଦେବି କେଁ ଗୋ? ମୁଇଁ ମସ୍ତ ଛତା ଉଢ଼ିଛେ ବୁଆ। ଛତା ଉଢ଼େଇ ଦେବି କି ଖନେ ଖନେ ଟିକେ ଟିକେ। ଆମର ଟାଙ୍କି ସଫା କରାହଉଛି। ବାପା ବାଉଁଶ ଆନିଛନ୍ କେ? ଏଟା ଆଣିଥିବେ ସେଟା।
ମାଛ ଯଦି ଛାଣିଦେଲେ।
ମସ୍ତ ତାନି। ଏଟା ହଉଛି ଆମର ଛାତ ଉପର।
ମାଛ ସେଟା
ଦେଖୁନ୍, ପୁରା ଗନ୍ଦା ଅଛି, ସଫା ନାଇଁ କର। ଆମର ଏଲୋଭେରା ଗଛ କେତେ ସୁନ୍ଦର ହେଇଛି ଦେଖୁନ୍। ଆମର ଶାଶୁ ମା ଲଗେଇଛନ୍ ଏଇଟା ଏଲୋଭେରା। ଏଇଟା ହଉଛି ଆମର ଛାତ। ଇନ ସଫା ଚାଲିଛେ ଟାଙ୍କି। ଇନ ବସବି, ତମକେ ବି ଟିକେ ଦେଖେଇ ଦେ, ଛାଇ କରିଦେବି କି ଖରା ଚିଆବା। ତମେ ବରକସ୍ ଲୋକ ନି ହୁଏ।
ବନ୍ଦ କରନ, ହେଲା ନା?
ଛାଇ।
ହେଲା କେଁ କଭର କରି ଲାଗୋ।
ଅଜେ ଫିକ ନା, ଥରେ ତ ଫିକ, ତାପରେ ମୁଇଁ ଫିକବି। ମୁଇଁ ବି ଟିକେ ହେଲ୍ପ କରି ଲାଗବି କହନ୍ ତ। ଟିକେ ଟିକେ କେତେ ଗନ୍ଦଗି ଆକ୍ଚୁଆଲି ନା ବେଶୀ ୟୁଜ୍ ନି କରବା ନା ଏଇ ଟାଙ୍କିକେ, ସେଥିର୍ଲାଗି ବହୁତ ରହିଯାଉଛେ ମଇଲା ପାନି। କେତେ ଗନ୍ଦା ଅଛି ଦେଖ। ସେ ଗଲା ଧରକା ଆସିଥିଲୁ, 3 ମାସ ଆଗରୁ ସଫା କରିଥିଲୁ, ଫିର୍ ବି କେତେ ମଇଲା। କେନ୍ତା ମାଟିରୁ ମାଟି ପାଣି ବାହାରୁଛି କେନ୍ତା ଟାଙ୍କି?
ହଁ, ହଉ।
ହେଁ, ସେଟା ଦା ସେ କାଁ ଛୁନୁରା କହୁଥିଲେ ଯେ କେନ୍ତା କରି ସଫା କର, ମାନେ ମୋଟରକେ ଟିକେ ଉପରକେ କରବାରଟା କି ତଲକେ କରବାରଟା, ଯେନ୍ତା କଲେ ପରେ ନି ବାହାରେ କାଦୋ ପାନି।
କେନ୍ତା କଲେ?
ସେଦିନେ ବତଉଥିଲେ ଯେ ହେନ୍ତା କରବ ତ ଆରେ ମୋଟରକେ ଖୋଲବ।
ମୋଟର ଦିନେ ବି ଖୋଲେ।
ମୋ ଦାଦା ଘରେ। ଦାଦା ଗୋ, କାଣା କରୁଛ? ଗାଧଲା ନା ଖାଇବ ନା ଦେବି? ଏ ବନି ରାନ୍ଧ ବୋଇଲି ଯେ। ଏଇଟା ହଉଛି ମୋ ଦାଦା ଘର, ଆମର ପଡ଼ୋଶୀ। ତୁନ ଦେବି। ହଁ, ତମକେ ତ ନି ରାନ୍ଧ ଗୋ ବୋଇଲି, କାଁ ଯେ ରାନ୍ଧୁଥିଲ ଗୁଟେ ଲୋକର ଲାଗି? ଏବେ ଭଜୁ ନେଇ ଯାଇଥିବ ରେ। ଓହୋ, ମୋ ନାନୀ ଖାଲି ଯାଇଛନ୍, ପ୍ରମୋଦ। ଓହୋ, ହଏ, ଦେଖେଇ ନେଇଛୁ ଆମର ଭୁଆସନକେ।
ହେଟା
ହଁ, ହଏ, 2-4 ଦିନ ଲାଗି।
ଏକଲା ତ ଯାଇନି ବନେ।
ଏକଲା ଯାଇନି ବନେ, ହେଥିର୍ ଲାଗି। ହଏ, ଠିକ କହୁଛ। ମୋ ଦାଦା କେନ୍ତା ମଜାକ କରୁଛନ୍। ଯେ ଇଆଡ଼େ ଟିକେ ବାହାର ତ, ଘର ବାହାରକେ ଟିକେ। ଦାଦା ଗୋ, ବାହାରକେ ବାହାର ଟିକେ। ଏଇଟା ହଉଛନ୍ ମୋର୍ ଦାଦା, କଥା ହଉଛନ୍। ତାଙ୍କର ଘର ବନାବ ବାଞ୍ଜି କେବେ ଫଟଉଛ? ମୁଇଁ କହିଲେ ହେବା କେ? ଚલો, ଏଇଜନ୍ ଫଟାବା। ହଏ।
ଆଉ କାଣା କହିବି ତମକେ ତ ଭାତ ତ ନି ରାନ୍ଧ। ମୋ ନାନୀ ଆଜି କୁନୁଆ ଯାଇଛନ୍। ଆମର ମ୍ୟାଡ଼ାମ ସାଙ୍ଗେ ମ୍ୟାଡ଼ାମ, ତମର ମ୍ୟାଡ଼ାମକେ ଖେଦି କରି ଇନ ଏକଲା ରହୁଛ ମା ଘର, ଆଉ କାଣା। ଗେଲୁର ବାପା ସଫା କରା ଚାଲିଛେ ଟାଙ୍କି। ଆମର୍ ପଡ଼ାର ନଜାରା ଦେଖନ୍ ଏଟା ଟିକେ। ଶାଶୁ ଘରେ ଏଟା ହଉଛେ ଆମର୍ ଗଲି। କାଣା ଗୋ?
ବ୍ରଶ ନେନି, ବ୍ରଶ।
ବ୍ରଶ ନାଇଁ ହେଲେ ଚલો। ୱାଓ, ମୋର୍ ଦାଦା କେତେ ମ୍ୟାଙ୍ଗୋ ରଖିଛନ୍। ଏ ବୁଆ, ମୁଇଁ ଖାଇନା। କେନ ଆନଲ? ମୁଇଁ ଖାଇ, ହେଁ? ଫ୍ରୁଟି ବନାମା ଆଜି। ହଁ, ଯାଉଛେ, ଯାଉଛେ। ରଖିଥ, ମୁଇଁ ଫଟୋ ଉଠାବି। ଷ୍ଟାଟସ୍ ଦେବି, ହେଁ? ଟିକେ ପାଏନ୍ ଦେଇକରି ସଫା କରିଦେଲେ ହେଇଯିବ। ଟାଙ୍କି କ୍ଲିନ୍ ହେଇଯିବା ଆଉ ଥରେ। ଏ ଗୋ! ତ ଆମର ଟିକେ ଚଲାଅ। କାଣା ନିଜ? ଆର୍ ଝାଡୁ ଗୁଟେ ଅଛେ କେଁ? ଏଟା ଗୁଟେ ତ।
ଝାଡୁ।
ଫିକ। ବାହାରଟା ସଫା କର। ଛୋଟ ଝାଡୁ ଗୁଟେ ଦିଅ, ଝାଡୁ ଗୁଟେ।
ହାଏ ଫ୍ରେଣ୍ଡସ୍।
ଏଇଟା ମୋର୍ ଦାଦାକେ ଝାଡୁ ମାଗୁଛେ। ଏଇଟା ସଫା କରିଦେଲେ, ମୋଟର ଟିକେ ଚଲେଇ ଦେଲେ।
ଏଟା ପାନି ଫିକି ଦିଅ।
ହଁ, ଫିକ, ଇନକ, ଇନକେ। ଫିକ। ହଏ। ହଁ, ଏଟା ଧନ୍ୟବାଦ। ଟିକେ ଯ, ଚଲ, ଯ। ଏକ ଟିକେ ସଫା।
ଆରେ ମା। ଏଟା ଫିକିଛ। ଏଟା ବି ଧୋଇବାର ଇବ ଏଟା କେତେ କିଛି ଦେଖ।
କେତେ ଗନ୍ଦଗି ବାହାରୁଛେ। କାଦୋ ବାହାରୁଛେ ଗୋ, ମୋଟରରେ କାଣା ହେଇଛେ। ମୋଟର କେ ବେଲେ ସେଟା ନା। ଆସିଷ୍ଟାଣ୍ଟ ଛତା ଉଢ଼େଇ ଦଉଛେ ଏନ୍ତା। ବେଲେ କାମ କରୁଛେ। ହଁ?
ସେଟାକେ।
କେନ୍ଟାକେ? ହେ ମୋଟରକେ କେନ୍ତା କରି ଉପର କରିଦେଲେ ପୁରା ଭଲ୍ ସଫା ବାହାରସି। ବ୍ୟବହାର ନି କରବାର୍ ନା ବହୁତ ପାନି, ସେଥିର୍ଲାଗି।
ଏଟାକେ ବି ଧୋଇବାଟା। ଉପର କର, ଉପର କର। ଭାଗି, ଭାଗି ଦେ, ଭାଗି ଦେ, ଭାଗି ଦେ।
ବାବା, ବନ୍ଦ କରିଦେବା ଗୋ ଟିକେ।
ହେଲା। ହେଇଯିବ ନା? ହେଲା, ହଉ, ହେଲା।
ଆଉ ଥରେ ଗାଧୋ, ଡବଲ ଗାଧୋ। ବେଲେ ମୁଇଁ ବି କାଲି ଆକ୍ଚୁଆଲି ପାଣି ନି ଭରିଥାଇ କିନି ଟାଙ୍କିରେ। ଖୁଲେ ପାଇପ୍ କେ।
ଓ, ଠିକ୍ ହେଲା। ଯେତ୍କି ଦିନ ଆମେ ଗାଧୁମା ବେଲେ ଟିକେ ଭଲସେ ହେଲେ ତ ଗାଧୁମା। ତାପରେ ଫେର୍ ଆସିଲେ ଫେର୍ ସଫା କର୍ମା।
ଫେର୍ ଆଉ 2-3 ମାସ ପରେ ନୂଆଖାଇକେ ଆଇଲେ ସଫା।
ଟିକେ ସେ ନୂଆଖାଇ।
ନୂଆଖାଇ ବେଲେ ଗୋ ହେଟା ହରିୟାଲି ତିହାର କି କାଁ କାଁ ବେଲେ ଗୁଟେ ଆଇଲେ।
କାଁ କାଁ ତିହାର?
ହଏ, କାଁ କାଁ ଥିଲେ ଆଇଲେ ନି କର।
ସବୁ ହେଲେ ନି?
ମାନେ ଆମର୍ ଏଲେ ଖାଲି ବେକାରିଆ କାମ, ବେକାରିଆ ତ ନି, ଜରୁରୀ କାମ ବି ଯେ। ହେନ୍ତା କାମ ମାନେ କରସୁଁ ଆମେ। ନି ଗୋ, ଗାଁକେ ଆଇଲେ ଖାଲି ସଫାସୁଫି କାମ ମାନେ ଖାଲି ଆମର, ଆଉ କିଛି ତ କାମ ନି ଥାଏ ନି ଗାଁକେ ଆଇଲେ।
ହେନ ଥିଲେ ଯେ ସେ ଲୋକ୍ ମାନେ କହୁଥିବ ଖାଲି ସଫା କର ରେ, ସଫା କର ରେ। ଇନ ଆସିଲେ ଯେ ନିଜେ ସଫା କର ବୋଲ। वो भी क्या दिन थे बोलो। ପିଲାମାନେ ଶିଖବେ ହେଲେ ଫେର୍। ଘିଅ ଦିଅ।
କାଣା ଦେବି? ଦେଖନ୍ ଆଜ୍ଞା, ତା ଛାଇ କରିଦେଇଛେ, ଚୋରି କରି ବସିଛେ ମୁଇଁ ବେଲେ। ମହାନ ଆତ୍ମାଟା ସଫା କରୁଛନ୍ ଟାଙ୍କି। ଆସିଷ୍ଟାଣ୍ଟ ବନେଇ ଦେଇଛନ୍। ଯେତେ ଖରା ହଉଛେ ଯେ ବୁଆ ନି କହ।
ଏତ୍କି ହେବା ନା ହୋ, ପୁରା ସଫା ନି ହୁଏ ନା।
ମୁଇଁ ବି ଗାଧବି। ଏ ଭଜୁ, କେତେ ଆମ୍ ଆନଲୁ? ଦେଖ, ତୋର ବାପାକେ କେନ୍ତା କରୁଛେ ଯେ ସେବା।
ଶିଖ, ଶିଖ।
ଭଜୁ ରେ, ଏ ଭଜୁ, ଇଆଡ଼େ ଟିକେ ବାହାର। ଇଆଡ଼େ ଦେଖ।
ମୋର୍ ବହୁ ଭାଗେ ତାହେଲେ ନି ନିକଲ କହ ଦସ୍କା ଭଜୁ।
କାଣା ମୋର୍ ବୋହ ଖେଦି ଦେଲୁ ରେ ଭଜୁ? କେନ୍ତା ତୁଇ ନି ଛାଡ଼ଲୁ ବୋ? କଥା ନି କହେବ ନା ଭଜୁ।
ହଁ, କ୍ଲିନ୍ ହେଇଗଲା ନା, ସେଇଟା ହେ ଟିକେ କଲା କଲା ଚିହ୍ନା ଯେନ୍ ଅଛି।
ହେଟା ଅଛି, ହେଟା କିଛି ନାହିଁ, ହେଟା ଥିବା।
ହେଟା ମଇଲା ନୁହେଁ, ସେଟା କାଣା ଚିହ୍ନା ଆଗରୁ ଅଛି।
ହେଟା କି ଚିହ୍ନା କହନି ଯେ ହେଟା।
କ୍ଲିନ୍ ହେଇଗଲା, ଏବେ ଟାଙ୍କିର ପାନି ପିଇଲେ ବି ଚଲବା। ଇ ବାଟ ଦେଖ, ଇଆଡ଼େ ଦେଖ ତ, କେନ୍ତା ଆସିଷ୍ଟାଣ୍ଟ ଦେଖ, ଛତା ଧରିଛେ ବେଲେ ତୋର ବାପା କେନ୍ତା ସଫା କରୁଛନ୍ ଜି। ଗାଧଲୁ ନା କେଁ? ହେଁ, ଆ ଇନେ ଗାଧବୁ ଆ, ଟାଙ୍କି ବନ୍ଦ କେ ଯାଉଛୁ କେଁ? ହଁ।
ଏ ବନ୍ଦ କେ ଗାଧି ଗଲା ବେଲେ।
ଆ ଟାଙ୍କି ନ ଗାଧବୁ, ବନ୍ଦ କେ ଯାଉଛୁ ଯେ।
ହାଏ। ଦେଖ ହାତେ।
ମଜା ଟାଙ୍କି ତି ଗାଧଲେ ପରେ ଭୋଜୁ କରିଦେବୁ। ମଜା ନି ଦିଏ ପରେ ଗାଧଲେ। ବନ୍ଦ କେ ଗଲେ ମଜା ଲାଗ୍ସି।
ଚଲୋ, ଫିନିଶ୍ଡ।
ପୁରା ଗହଦି ଗୁଧା କରି କେନ୍ତା ହେଇଗଲା ନା। ମହାନ ଆତ୍ମା ଥରେ ଗାଧେଇ ସାରିଲେ ନା, ଆଉ ଥରେ ଗାଧବେ ଏବେ। ମୁଇଁ ବି ନି ଗାଧବାର୍ ତେଲ୍, ଜାନି କରି ନି ଗାଧବାର୍ ମୁଇଁ। ଖରା ଚିଆବା ବୋଲି କରି। ଓକେ। ଫୁଲ୍ ହେଇଯିବା, ଢାକନ୍ ଲଗେଇ ଦିଅ।